ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ଏ ଘଟଣାରୁ ସ୍ପଷ୍ଟ ଯେ ଚୀନର ପୂର୍ବତନ କୃଷି ଏବଂ ଗ୍ରାମୀଣ ବ୍ୟାପାର ମନ୍ତ୍ରୀ ଟ୍ୟାଙ୍ଗ ରେଜିଆନଙ୍କୁ ରବିବାର ଦିନ 3.8 କୋଟି ଆମେରିକୀୟ ଡଲାର ଲାଞ୍ଚ ଗ୍ରହଣ କରିବା ଅଭିଯୋଗରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଯଦିଓ ତାଙ୍କୁ 2 ବର୍ଷର ଆଜୀବନ କାରାଦଣ୍ଡ ମଧ୍ୟ ଦିଆଯାଇଥିଲା। ତେବେ ଚୀନ ତାର ପୂର୍ବତନ କୃଷି ମନ୍ତ୍ରୀଙ୍କ ମୃତ୍ୟୁଦଣ୍ଡକୁ 2 ବର୍ଷ ପାଇଁ ଆଜୀବନ କାରାଦଣ୍ଡାଦେଶକୁ ପରିବର୍ତ୍ତନ କରିଛି। ଏହାର ଅର୍ଥ ହେଉଛି ଟ୍ୟାଙ୍ଗ ରେଜିଆନଙ୍କ ଦଣ୍ଡ 2 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ନାହିଁ। ଉତ୍ତର ପୂର୍ବ ଚୀନର ଜିଲିନ୍ ପ୍ରଦେଶର ଚାଙ୍ଗଚୁନର ମଧ୍ୟବର୍ତ୍ତୀ ଲୋକ ଅଦାଲତ ରାୟ ଦେଇଛନ୍ତି ଯେ ଟ୍ୟାଙ୍ଗଙ୍କ ଜୀବନବ୍ୟାପୀ ରାଜନୈତିକ ଅଧିକାର ଛଡ଼ାଇ ନିଆଯାଇଛି। କୋର୍ଟ କହିଛନ୍ତି ଯେ ଟ୍ୟାଙ୍ଗଙ୍କ ସମସ୍ତ ସମ୍ପତ୍ତି ଜବତ କରାଯିବ ଏବଂ ଯେକୌଣସି ବେଆଇନ ଲାଞ୍ଚ ଲାଭକୁ ପୁନରୁଦ୍ଧାର କରି ଜାତୀୟ କୋଷାଗାରରେ ଜମା କରାଯିବ। କୋର୍ଟ କହିଛନ୍ତି ଯେ 2007ରୁ 2024 ମଧ୍ୟରେ ଟ୍ୟାଙ୍ଗ କେନ୍ଦ୍ରୀୟ ଏବଂ ସ୍ଥାନୀୟ ସ୍ତରରେ ତାଙ୍କର ବିଭିନ୍ନ ପଦବୀର ଅନୁପଯୁକ୍ତ ଫାଇଦା ଉଠାଇଥିଲେ। ଏହା ବଦଳରେ ସେ 2.68 କୋଟି ୟୁଆନ୍, ପ୍ରାୟ 3.8 କୋଟି ଆମେରିକୀୟ ଡଲାରରୁ ଅଧିକ ମୂଲ୍ୟର ଟଙ୍କା ଏବଂ ମୂଲ୍ୟବାନ ଜିନିଷପତ୍ର ଗ୍ରହଣ କରିଥିଲେ, ସରକାରୀ ଜିନହୁଆ ସମାଚାର ଏଜେନ୍ସି ରିପୋର୍ଟ କରିଛି। ଟ୍ୟାଙ୍ଗ ତାଙ୍କ ଅପରାଧ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ଶେଷ ବୟାନରେ ଅନୁତାପ ପ୍ରକାଶ କରିଛନ୍ତି। କୋର୍ଟ ରାୟ ଦେଇଛନ୍ତି ଯେ ଟ୍ୟାଙ୍ଗଙ୍କ ଅପରାଧ ପାଇଁ ମୃତ୍ୟୁଦଣ୍ଡ ଉପଯୁକ୍ତ। ରିପୋର୍ଟରେ କୁହାଯାଇଛି ଯେ ଜୁଲାଇ 25ରେ କୋର୍ଟରେ ମାମଲା ଶୁଣାଣି ହୋଇଥିଲା। ବିଚାର ସମୟରେ ପବ୍ଲିକ ପ୍ରସିକ୍ୟୁଟର, ଅଭିଯୁକ୍ତ ଏବଂ ତାଙ୍କ ପ୍ରତିରକ୍ଷା ଓକିଲ ପ୍ରମାଣଗୁଡ଼ିକୁ କ୍ରସ୍ ଜଜ୍ କରିଥିଲେ ଏବଂ ସେମାନଙ୍କ ବୟାନ ଦେଇଥିଲେ। 2012ରେ ରାଷ୍ଟ୍ରପତି ସି ଜିନପିଙ୍ଗ କ୍ଷମତାକୁ ଆସିବା ପରଠାରୁ ଶାସକ ଚୀନ କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ଆରମ୍ଭ ହୋଇଥିବା ଏକ ବ୍ୟାପାର ଦୁର୍ନୀତି ବିରୋଧୀ ଅଭିଯାନରେ 10 ଲକ୍ଷରୁ ଅଧିକ ଚୀନ ଅଧିକାରୀଙ୍କୁ ଦଣ୍ଡିତ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।